କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ମଦରଙ୍ଗାପାଟ ଆଞ୍ଚଳିକ ସାଧନ କେନ୍ଦ୍ର। ଏହି ସାଧନ କେନ୍ଦ୍ରର କମ୍ପ୍ୟୁଟର ଗୃହକୁ ମଣ୍ଡଳ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ଦଳାଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ମହେନ୍ଦ୍ର କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏହି ଆଞ୍ଚଳିକ ସାଧନ କେନ୍ଦ୍ରର କମ୍ପ୍ୟୁଟର ଗୃହ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ସହିତ ଶିକ୍ଷା ଅଧିକାରିଣୀ ସୁରୁଚି ପ୍ରଭା ଦାସ, ଦୁଇ ପ୍ରାକ୍ତନ ସିଆର୍ସିସି ପ୍ରସନ୍ନ କୁମାର ଧଳ, ପ୍ରତାପ କେଶରୀ ମିଶ୍ରଙ୍କ ସମେତ ସରପଞ୍ଚ ଶୁଭସ୍ମିତା ନାୟକ ଏବଂ ସମିତି ସଭ୍ୟା ଝିଲିପ୍ରଭା ଜେନା, ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ଆମର ବିଓ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ସିଆର୍ସି ସେଣ୍ଟରକୁ ଉଦ୍ଘାଟନ କରିବେ।
ଏହା ହେବା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଶୀଘ୍ର ଏବଂ ସହଜ ସରଳ ଭାବରେ ସମସ୍ତ ଯୋଜନାଗୁଡ଼ିକ ଜାଣିପାରିବା ସଙ୍ଗେ ସଙ୍ଗେ ତ୍ୱରିତ କାର୍ଯ୍ୟ ସମ୍ପାଦନ କରିପାରିବେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ସମସ୍ତ ଏଚଏମ୍ ଆସିବେ, କିଛି ମେସେଜ ରଖିବେ ଅଳ୍ପ ସମୟ ପାଇଁ। ଆମେ ସମସ୍ତେ ଚେଷ୍ଟା କରିବା, ସାର୍ ଯେତିକି ସମୟ କହିବେ ତାକୁ ଆମେ ଜୀବନରେ ବିଦ୍ୟାଳୟ ଗ୍ରହଣ କରିବା। ଅନୁରୋଧ କରୁଛି ସାର୍।
ସିଆର୍ସି ଗୃହ ଉଦ୍ଘାଟନ ଅବସରରେ ମୋର ପାଖରେ ଉପସ୍ଥିତ ଅଛନ୍ତି ବିଆର୍ସି କୈଳାସ।
ଆମର ସିଆର୍ସି ଏବଂ ପୂର୍ବତନ ସିଆର୍ସି।
ସେକେଣ୍ଡ।
କୈଳାସ ଚନ୍ଦ୍ର ଦଳାଇ, ବିଓ, ରାଜକନିକା। ଆଜିକାଲିର ପ୍ରତ୍ୟେକ ଜିନିଷ କମ୍ପ୍ୟୁଟର ମାଧ୍ୟମରେ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ କ୍ଲଷ୍ଟରକୁ ଆମର ଗୋଟେ କମ୍ପ୍ୟୁଟର ସେଟ୍ ଲେଖା ଯୋଗାଇ ଦିଆଯାଇଛି। ଆମର ପଲ୍ଲୀରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ସମସ୍ତ ସ୍କୁଲ ତଥ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ଅସୁବିଧା ହୋଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ତଥ୍ୟକୁ ଉପଲବ୍ଧି କରି ଏଇ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ତେଣୁ ପ୍ରତ୍ୟେକ ଆମର ଯେଉଁ 29 ପଞ୍ଚାୟତର 17ଟି କ୍ଲଷ୍ଟର ଅଛି, 17ଟି କ୍ଲଷ୍ଟରରେ 17ଟି କମ୍ପ୍ୟୁଟର ଗୃହ ଉଦ୍ଘାଟନ କରାଯିବ ଏବଂ ଆମ କ୍ଲଷ୍ଟର ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବାକୁ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ଆସି ଆମର ଯେଉଁ ସିଆର୍ସି ରହୁଛନ୍ତି, ସିଆର୍ସିଙ୍କ ମାଧ୍ୟମରେ ସେ କାର୍ଯ୍ୟ ସମ୍ପାଦନ କରିବେ। ତେଣୁ ଉଦ୍ଦେଶ୍ୟ ହେଉଛି ଆମର ପ୍ରତ୍ୟେକ କାର୍ଯ୍ୟ ଯେହେତୁ ସରକାର କରୁଛି, ହାଇସ୍କୁଲ ଠାରୁ ଆରମ୍ଭ କରି ଆମର ବୋର୍ଡ଼ ମାର୍କସିଟ୍ ଅପଲୋଡ଼ ଠାରୁ ଆରମ୍ଭ କରି ଆମର ସ୍କଲାରସିପ୍ ପୋର୍ଟାଲରେ କାର୍ଯ୍ୟକ୍ରମ କରିବା ପାଇଁ ସବୁଆଡ଼େ ଦରକାର ପଡ଼ୁଛି। ତେଣୁ ପ୍ରତ୍ୟେକ ସ୍କୁଲକୁ ଯୋଗାଇବା ସମ୍ଭବପର ନୁହେଁ ବା ଯେଉଁ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହେଲାଣି 55ରୁ ଉର୍ଦ୍ଧ୍ୱ, ସେମାନେ କମ୍ପ୍ୟୁଟର ଦକ୍ଷତା ସେମାନଙ୍କ ପାଖରେ ନଥାଇପାରେ। ସେଇ ଦୃଷ୍ଟିକୋଣରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ଅଭିନବ ପ୍ରୟାସ କରିଛନ୍ତି। କ୍ଲଷ୍ଟର ଲେବୁଲରେ ଯେକୌଣସି କାର୍ଯ୍ୟକ୍ରମ ଏ କ୍ଲଷ୍ଟରରେ ହିଁ ସମାଧାନ ହେଇପାରିବ।